ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସନ୍, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ସମସ୍ତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଆମେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଯେଉଁ ଅର୍ଡ଼ରଟି ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସେମାନଙ୍କ ପାଇଁ ନିହାତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର। ଯେଉଁ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଚିଠି ଆସିଛି, ସେଟାକୁ ନିଶ୍ଚୟ ଆପଣ ଥରେ ଦେଖନ୍ତୁ। ତ ସେ ଚିଠିରେ କ'ଣ ଅଛି, ଆମେ ସେ ବିଷୟରେ ଜାଣିବା, ଯେଉଁଟାକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଖାସ୍ କରିକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଆସନ୍ତୁ, ଆଜିର ଖବରଟି ଆମେ ଆରମ୍ଭ କରିବା। ତ ଏଠି ଆପଣ ଦେଖିପାରୁଥିବେ, ଜିଲ୍ଲା ଶିକ୍ଷାଧିକାରୀ ଯେଉଁ ଅଛନ୍ତି, କାର୍ଯ୍ୟାଳୟ ଯେଉଁ ପୁରୀ, ତାଙ୍କ ତରଫରୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ପୁରୀ ତରଫରୁ ଗୋଟେ ଲେଟର୍ ନମ୍ବର ଅଛି 7699, 13/9/2024ରେ ଯେଉଁ ଚିଠିଟି ଆସିଛି, କାହା ପାଖକୁ ଆସିଛି ନା ଅଲ୍ HM ଯେଉଁମାନେ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲର ଏବଂ ଗଭର୍ଣ୍ଣମେଣ୍ଟ ଏଡ଼େଡ଼ ହାଇସ୍କୁଲ ଯେଉଁଟା ଅଛି ଅଣ୍ଡର ପୁରୀ ଡିଷ୍ଟ୍ରିକ୍ଟ। ତ ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁ ହାଇସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଏଡ଼େଡ଼ ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗୁଡ଼ା ଅଛି, ସମସ୍ତ HM ପାଖକୁ ଚିଠିଟି ଆସିଛି। ସବଜେକ୍ଟରେ ଅଛି, ଆପଣ ଦେଖିବେ, performance of student in annual HSC examination, ଯେଉଁ ଆନୁଆଲ୍ HSC examination ହେବ, ଯେଉଁ ପରୀକ୍ଷା ହେବ, to be mention in CCR PAR of HM and teachers regarding। ତାହେଲେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ ପିଲାମାନଙ୍କର ଯେଉଁ ଆନୁଆଲ୍ HSC examination ହେବ, ସେଟା ମେନସନ୍ କରାହେବ କେଉଁଥିରେ ନା CCR ଆଉ ପାର୍ରେ। କାହାର କାହାର ନା HM ଆଉ ଟିଚରମାନଙ୍କର ମେନସନ୍ କରାଯିବ। ଯେଉଁ ପରଫର୍ମାନ୍ସ ସେମାନଙ୍କର ଷ୍ଟୁଡେଣ୍ଟମାନଙ୍କର ଯେଉଁଟା ହେବ, ତାଙ୍କର CCR ଏବଂ ପାର୍ରେ ଏଇଟା ମେନସନ୍ କରାଯିବ ବୋଲି ଚିଠି ଅଛି। ତ ଏହା ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି। ଏଠି ଆପଣ ଦେଖିପାରୁଥିବେ, ଚିଠିରେ ଲେଖା ହେଇଛି କ'ଣ? With reference to the letter and subject cited above, I am directed to inform you that in district review meeting, ତାହେଲେ ଜିଲ୍ଲା ରିଭ୍ୟୁ ମିଟିଂ ଗୋଟେ ହୋଇଥିଲା, ଡିଷ୍ଟ୍ରିକ୍ଟ ରିଭ୍ୟୁ ମିଟିଂ ହେଇଥିଲା ଅନ୍ ଏଜୁକେସନ୍ ମ୍ୟାଟର୍, ଏଜୁକେସନ୍ ଯେଉଁ ମ୍ୟାଟର୍ ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା, ଯେଉଁଥିରେ କି under chairmanship of collector, collector ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଇଥିଲା 30 ଅଗଷ୍ଟ 2024ରେ। It has been decided, ସେ ମିଟିଂରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, to mention the performance in annual HSC examination 2024-25 and coming year। ତାହେଲେ ଆସନ୍ତା ଯେଉଁ ବର୍ଷ ଗୁଡ଼ାକ ଯେଉଁ HSC examination ହେବ, ମାଟ୍ରିକ ଏକ୍ଜାମ୍ ଯେଉଁଟା ଆମେ କହୁଛେ, 10th exam, ତ 10th ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ 2024-25 ପାଇଁ ଏବଂ ଆସନ୍ତା ଯେଉଁ ଏକ୍ଜାମ୍ ଗୁଡ଼ା ମଧ୍ୟ ଆଗକୁ ହେବାର ଅଛି year, in the CCR PAR of HM and subject teacher dealing with the class X student of the school। ତାହେଲେ ଏଠି କ୍ଲିଅରଲି କୁହାଯାଇଛି, ଯେଉଁ ଆନୁଆଲ୍ HSC examination ହେବ ବା ମାଟ୍ରିକ ଏକ୍ଜାମିନେସନ୍ ହେବ କମିଂ ଇୟର୍ ଏବଂ 2024-25ରେ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଯେଉଁ ପରଫର୍ମାନ୍ସ ରିପୋର୍ଟ ହେବ, ପରଫର୍ମାନ୍ସଟା HM ମାନଙ୍କର, ହେଡ଼ମାଷ୍ଟରମାନଙ୍କର ଏବଂ ଯେଉଁମାନେ ସବଜେକ୍ଟ ଟିଚର, ଯେଉଁ ଡିଲିଂ ସବଜେକ୍ଟ କରୁଥିବେ, ଯେଉଁମାନଙ୍କର MIL teacher ହୁଅନ୍ତୁ, ଇଂଲିଶ ଟିଚର ହୁଅନ୍ତୁ, ମ୍ୟାଥ୍ ଟିଚର, ସେମାନଙ୍କର ଯେଉଁ ସବଜେକ୍ଟ ଟିଚର ଅଛନ୍ତି ଏବଂ ପ୍ରତ୍ୟେକ HM ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ CCR ଆଉ ପାର୍ରେ ପିଲାମାନଙ୍କର ଯେଉଁ ପରଫର୍ମାନ୍ସଟା, ସେଥିରେ ମଧ୍ୟ ମେନସନ୍ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଚିଠି ଏଠି କରାହେଇଛି। ତା ସହିତ to improve the performance of student in HSC examination, detail guideline in the name of Dasam an initiative toward academic excellence ଯେଉଁଟା ଅଛି, have been communicated to all HM vide letter number 6733 dated ଯେଉଁଟାକି 14/8/2024ରେ ହେଇଥିଲା of this office also. All HM have been oriented on this guideline in Town Hall, Puri, 1 July 2024. Hence, all effort must be made by HM and subject teacher to improve performance of class X student. ତାହେଲେ ଏଠି କୁହାଯାଇଛି କି ସମସ୍ତ ଏଫର୍ଟ ଦେବା ପାଇଁ HM ମାନଙ୍କୁ, ଯେଉଁମାନେ ହେଡ଼ମାଷ୍ଟର ଅଛନ୍ତି ଏବଂ ସବଜେକ୍ଟ ଟିଚର ଅଛନ୍ତି, to improve performance class X student, ଦଶମ ଶ୍ରେଣୀର ପ୍ରତ୍ୟେକ ପିଲାଙ୍କର ଯେମିତି ପରଫର୍ମାନ୍ସ ଇମ୍ପ୍ରୁଭ୍ ହୋଇପାରିବ ଏବଂ ସେଥିପାଇଁ ଶିକ୍ଷକମାନେ ଯତ୍ନବାନ ହେବା ଉଚିତ 2024-25 ପାଇଁ ଏବଂ following the above mention guideline in letter and spirit। ଏଠି ଆପଣ ଦେଖିପାରୁଥିବେ, ଏଠି ଚିଠି ମଧ୍ୟ କପି ଫରୱାର୍ଡ଼ କରାହେଇଛି କାହାକୁ? All BEO, Puri district, for necessary action. They are directed to monitor the program rigorously, report deviation, if any, for Necessary action at this end. Copy submitted to the Collector, District Magistrate, Puri for favour kind information. ଏଠି ଆପଣ ଦେଖିପାରୁଥିବେ, ଏଠି ଗୁରୁତ୍ୱପୂର୍ଣ୍ଣ ଗୋଟେ ଚିଠି ଅଛି, ଯେଉଁଟାକି ତାଙ୍କର ଯେଉଁ CCR ଆଉ ପାର୍ରେ ଏଟା HM ଏବଂ ସବଜେକ୍ଟ ଟିଚରଙ୍କର ଏଥର ପରଫର୍ମାନ୍ସ ରିପୋର୍ଟଟା ଯେଉଁ ଦିଆଯିବ CCR ପାର୍ରେ, ସେମାନଙ୍କର ଯେଉଁ ଆପ୍ରେଜାଲ୍ ରିପୋର୍ଟ ଯିବ, ସେଥିରେ ମଧ୍ୟ ଆନୁଆଲ୍ HSC ଏକ୍ଜାମିନେସନ୍ର ଯେଉଁ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ରହିବ, ସେ ପରଫର୍ମାନ୍ସକୁ ମେନସନ୍ କରିବା ପାଇଁ ମଧ୍ୟ ଏଠି କୁହାଯାଇଛି, ଯାହାଦ୍ୱାରା କି ଟିଚରମାନେ ସମସ୍ତ ଇଫୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି, ଯାହାଦ୍ୱାରା କି ଯେମିତି ପିଲାମାନେ ତାଙ୍କର ପରଫର୍ମାନ୍ସ ଏକ୍ଜାମିନେସନ୍ରେ ତାଙ୍କର ରେଜଲ୍ଟ ଫଲୋ କରିପାରିବେ। ତ ସେଥିପାଇଁ ଆଜିର ଏ ଚିଠିଟି ଥିଲା ଏବଂ ଆପଣମାନଙ୍କୁ ମୁଁ ଏ ଚିଠି ମାଧ୍ୟମରେ ଜଣାଇଦେଲି ମଧ୍ୟ। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।